ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। WWE ସଂସ୍ଥା ପ୍ରୋ ରେସଲିଂ କମ୍ପାନୀମାନଙ୍କ ଠାରୁ ସବୁଠାରୁ ବଡ଼ ସଂସ୍ଥା। ଏଠାରେ ରେସଲିଂ ଏବଂ ମ୍ୟାଚ୍ ମାନଙ୍କୁ ଯେତିକି ଧ୍ୟାନ ଦିଆଯାଏ, ସେତିକି ଧ୍ୟାନ ସୁପରଷ୍ଟାରମାନଙ୍କର ମୁଭ୍, ଷ୍ଟାଇଲ୍, ଲୁକ୍ ଏବଂ ପରଫର୍ମାନ୍ସକୁ ଦିଆଯାଇଥାଏ। କାରଣ ମ୍ୟାଚ୍ ହେବା ପୂର୍ବରୁ ଦର୍ଶକମାନଙ୍କର ଧ୍ୟାନ ବହୁତ କିଛି ଜିନିଷ ଉପରେ ପଡ଼େ, ଯେମିତିକି ସୁପରଷ୍ଟାର ଜଣକ କେମିତି ଏଣ୍ଟ୍ରି କଲେ, କେମିତି ମ୍ୟୁଜିକ୍ ବାଜିଲା, ଆହୁରି ବହୁତ କିଛି, ଆଉ ସୁପରଷ୍ଟାରର ଏଣ୍ଟ୍ରି କେତେ ନିଆରା। ଠିକ୍ ସେମିତି କିଛି ପାଞ୍ଚ ଜଣ ସୁପରଷ୍ଟାରମାନଙ୍କ ବିଷୟରେ ଆଜିର ଏପିସୋଡରେ ଆମେ ଆଲୋଚନା କରିବା, ଯେଉଁମାନେ କି WWE ରିଙ୍ଗରେ କିଛି ନିଆରା ଏବଂ ଭୟାନକ ଶୈଳୀରେ ଏଣ୍ଟ୍ରି କରନ୍ତି। ରହସ୍ୟମୟ ଆକାରରେ ରିଙ୍ଗରେ ଏଣ୍ଟ୍ରି କରୁଥିବା ସୁପରଷ୍ଟାରମାନଙ୍କ ମଧ୍ୟରେ ବ୍ରେ ୱାଏଟ୍ ଅନ୍ୟତମ। ସେ ଯେତେବେଳେ ରିଙ୍ଗକୁ ଆସନ୍ତି, ଗୋଟିଏ ଲଣ୍ଠନ ଧରି ହାତରେ ଆସିଥାନ୍ତି ଏବଂ ଏହା ଦେଖି WWE universe ବହୁତ ସକିଂ ମଧ୍ୟ ହୋଇଯାନ୍ତି। ନମ୍ବର 4ରେ ହେଉଛନ୍ତି ଡେମନ୍ କିଙ୍ଗ ଫିନ୍ ବାଲର। ଫିନ୍ ବାଲର ଯେତେବେଳେ ସାଧାରଣ ଆକାରରେ ରିଙ୍ଗରେ ଆସନ୍ତି, ସେତେବେଳେ କିଛି ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ସେ ଡେମନ୍ କିଙ୍ଗ ଅବତାରରେ ଆସନ୍ତି, ସେତେବେଳେ WWE ରିଙ୍ଗରେ ତାଙ୍କର ଜଲବା ଦେଖିବାକୁ ମିଳିଥାଏ। ନମ୍ବର 3ରେ ହେଉଛନ୍ତି ଦ ଆଇକନ୍ ଷ୍ଟିଙ୍ଗ। ଷ୍ଟିଙ୍ଗ WWEରେ ବହୁତ ରହସ୍ୟମୟ ଆକାରରେ ଆସନ୍ତି। ତାଙ୍କର ମ୍ୟୁଜିକ୍ ଯେତେବେଳେ ହିଟ୍ ହୁଏ, ତା ପୂର୍ବରୁ ଗୋଟିଏ କାଉ ବୋବେଇଥାଏ, ତାପରେ ସେ ଅଚାନକ ରିଙ୍ଗରେ ଆସନ୍ତି। ବେଳେବେଳେ ତ ସେ WWE ରିଙ୍ଗରେ ଏମିତି ଆସିଥାନ୍ତି ଯେ WWEର କିଛି ସୁପରଷ୍ଟାର ମଧ୍ୟ ରିଙ୍ଗରେ ଥିଲେ ଚମକି ପଡ଼ନ୍ତି। ନମ୍ବର 2ରେ ରହିଛନ୍ତି ଦୁଇ ଜଣ ସୁପରଷ୍ଟାର। ସେମାନେ ହେଲେ ଅଣ୍ଡରଟେକର ଏବଂ କେନ୍। ଏମାନେ WWEରେ ରହସ୍ୟମୟ ଆକାରରେ ଏଣ୍ଟ୍ରି କରିବାର ଉଦାହରଣ ରହିଛି। ବର୍ତ୍ତମାନ ମଧ୍ୟ ଏମାନେ ଏମିତି ହିଁ ଏଣ୍ଟ୍ରି କରନ୍ତି। ଅଣ୍ଡରଟେକରଙ୍କର ଏଣ୍ଟ୍ରି ସବୁଠାରୁ ଭଲ ବୋଲି WWEରେ କୁହାଯାଏ, କାରଣ ଏମାନେ ବ୍ଲାକଆଉଟ୍ ଏଣ୍ଟ୍ରି ସବୁବେଳେ କରିଥାନ୍ତି। ନମ୍ବର 1ରେ ଯେଉଁ ସୁପରଷ୍ଟାର ଅଛନ୍ତି, ହୁଏତ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତାହା ହେଲା ଦ ବୁଗିମ୍ୟାନ୍। ବୁଗିମ୍ୟାନ୍ WWE ଇତିହାସର ସବୁଠାରୁ ଖତରନାକ ଏଣ୍ଟ୍ରି କରନ୍ତି ବୋଲି କୁହାଯାଏ, କାରଣ ସେ WWE ରିଙ୍ଗକୁ ଆସିଲେ ବହୁତ ଭୟାନକ ଶୈଳୀରେ ଆସିଥାନ୍ତି ଏବଂ ତାଙ୍କ ମୁହଁରେ ଗୋଟିଏ ଘଣ୍ଟା ମଧ୍ୟ ରହିଥାଏ। ତେବେ ଆପଣମାନଙ୍କୁ କ'ଣ ଲାଗେ, WWE ଇତିହାସରେ କେଉଁ ସୁପରଷ୍ଟାର ସବୁଠାରୁ ଭୟାନକ ଏଣ୍ଟ୍ରି କରନ୍ତି? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.